ନମସ୍କାର ସାଙ୍ଗମାନେ, ଆଜି ହେଉଛି ପିଲାମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ଆଉ ଫେବୃଆରୀ 19 ତାରିଖ ତାଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ସେଥିପାଇଁ ପିଲାମାନଙ୍କର 100 ମାର୍କିଆ ଗୋଟେ ଏକ୍ଜାମ୍ ଚାଲିଛି। ଆଜି ମୁଁ ରଖିଛି ଓଡ଼ିଆ ଏକ୍ଜାମ୍। ତ ପିଲାମାନେ ଏକ୍ଜାମ୍ ଦେଉଛନ୍ତି ଆଉ MCQ prepare କରିସାରିଛି। ତାହେଲେ ତାଙ୍କୁ ଦେଇଦେବା, ସେମାନେ ଏକ୍ଜାମ୍ କରିବେ। ଯଦି ଆପଣମାନେ ନୂଆ କରି ମୋର ଏଇ ବ୍ଲଗ୍ ଚ୍ୟାନେଲକୁ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଆଉ ନିଜ ସାଙ୍ଗସାଥି ପାଖକୁ ସେୟାର କରିନେବେ। ପ୍ରତ୍ୟେକ ଦିନ ଭିଲେଜ୍ ବ୍ଲଗ୍ ଏଥିରେ ଅପଲୋଡ଼ ହେବ। ଆଉ ମୋର ଗୋଟେ ଏଜୁକେସନ୍ ଚ୍ୟାନେଲ୍ ଅଛି, ତ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ତାକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପିଲାମାନେ ଅପେକ୍ଷା କରି ରହିଛନ୍ତି, MCQ exam କରିଦେବା। ତ ସେମାନେ ସବଜେକ୍ଟିଭ୍ ଏକ୍ଜାମ୍ ଦେଉଛନ୍ତି ବର୍ତ୍ତମାନ, ଏବେ MCQ exam ଦେଇଦେବା। ଏ MCQଟା ମାନିଥିଲେ ସମସ୍ତଙ୍କୁ। ଆଗେ ଲଙ୍ଗ କ୍ୱେଶ୍ଚନଟା କରିଦିଅ, MCQ ପଛରେ କରିବ।
ସେଗୁଡ଼ା।
ଏ ସୁଲତାନ ଏକ୍ଜାମରେ କାହିଁ ଡିଷ୍ଟର୍ବ କଲୁ? ସୁଲତାନ ୟା ନା କ'ଣ ସୁଲତାନୀ ବିଲେଇ ନା ସୁଲତାନୀ ଦେଇଛ ନା କ'ଣ? ଏ ନିଲୁ, ନିଲୁ ୟାକୁ ନେଇଯାଏ, ଖୋଲିଦେନି ସେଇଟା ନିଲୁ।
ଏଇଟା ଖୋଲିଦେ, ସେ ବୁଲି ଆସୁ ସାର୍।
ସେଠୁ ଖୋଲା, ହେଟା ଖୋଲି ନେଇ ବାଡ଼ିରେ ବାନ୍ଧି ପକା।
ସେଠି ଘିନା ବାଡ଼ି ଘିନା। ହଁ।
କାଢି ପାରୁନି, ହେ ଭଗବାନ, ତା ମନେ ନାହିଁ।
ଖୋଲି ପାରୁନି। ସେବା ଏକାଥରେ ତ ବାହାରିବ। ଏ ଆନନ୍ଦ ଛାଡ଼। ଆନନ୍ଦ ହଉ।
ସେଇଭଳିଆ।
ହଁ।
ମାଲିକ କୁକୁର ଯାଉଛନ୍ତି। ନୀଲଜାନି ମାକୁ କହିବୁ ସେ ବଡ଼ ଅଠାଟା କୋଉଠି ରଖିଥିଲେ ଆଣିବୁ। ସେ MCQ ଲଗେଇବେ ପିଲାମାନେ। କହିବ ବଡ଼ ଅଠାଟା ଦିଅ, କୋଉଠି ରଖିଥିଲ? ହଁ, ଏଇଟା। ଅଠା ବର୍ତ୍ତମାନ ମାରନି, ଆଗେ ଗୁଲେଇ ବୁଲେଇ ଦିଅ। ଆଗେ MCQ ର ଆନ୍ସର ଦେଇଦିଅ, ତାପରେ ଅଠା ମୁଁ ଦେବି।
11ଟାରେ ଖାତା ନିଆଯିବ, ସେଇ ହିସାବରେ ତମେ କରୁଥିବ ଆଉ। ହଁ, ଆହୁରି କେତେ ସମୟ ଅଛି? ସେ ସାଙ୍ଗେ ସାଙ୍ଗେ ସରିଯିବ। ଆଉ ସରିଯିବ, ଭଲ କଥା ତ। ଯେତେ ଶୀଘ୍ର ସରିଯିବ ତମର ଭଲ। ସମସ୍ତେ MCQ ଖାତା ପାଇଛ? ଏଠି କଣ ଦିଟା ପଡ଼ିଛି? ହୁଁ, ତୋର ସେଇଠି ଅଛି ବା ଦିଟା। 16 ନମ୍ବର। ଏ ଗୋଟେ କ୍ୱେଶ୍ଚନ ଦେଲ। ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରରେ ରଖୁଥିଲେ? ଅର୍ଥ, ପ୍ରତାପ, ଦଣ୍ଡ, ଅତ୍ୟାଚାର। ଅପସନ୍ ଭୁଲ ଅଛି, ଆଉ ଦେଖିବା, ଆଉ ଚେକ୍ କରିଦେବା। ଆଉ ଯଦି ଅପସନ୍ ଭୁଲ ଥିବ, ସେଟା ଅଲଗା କୁହାଯିବ। ଏଇ, ଯାର ସଇଲା ଏଇଟା ନିଅ। ଅଠା ମଝିରେ ମାରିବ, ସାଇଡ଼ରେ ମାରିଲା ମାନେ କାଗଜ ଲାଗିଯିବ, ମୋତେ ଦେଖିବା ପାଇଁ ଅସୁବିଧା ହେବ। ମଝିରେ ମାରିବ। MCQ ସିଟ୍ଟା ନହେଲେ ସାଇଡ଼ରେ ମାରିବ, ପୁରା ମଝି ମଝି ହେଇକି ମାରିବ। ହୁଁ। ହଁ, ସାଇଜି କରିକି ଅଠା ଲଗା। କେତେ ମାର୍କ ରଖୁଛି ମୁଁ ଖାଲି ଦେଖିବି। ତମମାନଙ୍କ ରେଜଲ୍ଟ ବି ବ୍ଲକ୍ କରିମି ଯେ।
ଦେଖି ସାର୍, ଆମେ ତ ଯାହା ଲେଖିଛୁ।
ହୁଁ, ତୁ କ'ଣ ଲେଖିଛୁ ମୁଁ ଦେଖେଇବି ନାଇଁ କି? ଆଉ ମୋ ଭିଉଅର୍ସ ମାନେ ଦେଖିବେ ସାର୍ ପଢ଼ଉଛନ୍ତି, ଫେର କ'ଣ ପଢ଼ଉଛନ୍ତି ଫେର ତ ଦେଖିବେ ନା ଦେଖିବେନି? ଆଳୁକୁ ସାରୁ କହିକି ମୁଁ ପଢ଼େଇ ଦଉଥିମି। କ'ଣ ପଢ଼େଇଛି, ପିଲାମାନେ କ'ଣ ଲେଖିଛନ୍ତି? ତୁ ତାହେଲେ ଏପଟ ସେପଟ କିଛି ଲେଖିଛୁ ବୋଧେ। ହଉ ହେଲା, ଆଉ ଦେଖିନି ଜଣାପଡ଼ିବ। ଯଶୋଦା, ନଜର ତୋ ଉପରେ।
କୋକେଇ।
ତୁ ରଖୁନୁ, ଯାହାର ଦରକାର ସେ ନେବେନି କି? ହଁ, ସେ ମାଗୁଥିଲା, ଯଶୋଦା ମାଗୁଥିଲା ତ ନ ଦେଇକି ସେ। ଏଇ ଖାତା ରଖିଲୁ, ଖାତା ଦିଅ।
ରିମା ସଇଲା।
ମାନ ଝାଡୁ ଦେଖୁନାହାନ୍ତି।
ଗୋଟେ ଜାଗାରେ ଭଲସେ ଟିକେ ଭଲସେ ଟିକେ ପ୍ଲେନ୍ କରିଦେବ। ପ୍ଲେନ୍ କରିକି ଖରାରେ ଶୁଖେଇଦେବ। ଖରାରେ ଶୁଖେଇ ଦେଲେ ସେ ତାକୁ ଚିନିର ହେଲା ଫୁଟଣ, ଚିନି, ଫୁଟଣ, ଲୁଣ ଆଉ ଜିରା ଗୁଣ୍ଡ ସବୁ ଦେଇକି ତାକୁ ଶୁଖେଇଦେବ। ସେ ଯେତେବେଳେ ଖରାରେ ଶୁଖିବ, ଶୁଖିଲେ ସେ ହବ, ତାକୁ ଖାଇନା ବଢ଼ିଆ ଲାଗିବ।
ହଉ, ଆମ୍ବ ସଡ଼ା ବନେଇଦେଲୁ ତ, ଖାଇଦେ ଏବେ।
ମାଉସୀ ହେଲା ଘର ପାଖରେ ଦେଶୀ।
ନା ତ ଭଲ ଭିଡିଓ ଆଉ ହଁ ଅନା ମାନେ ସ୍ତ୍ରୀ ଲେଖା ହଉ ତ ଏ ଭଲି ଗନା।
ହଉ।
ସେ ବାଡେଇ ହଉଛି, ବାଡେଇ ହଉଛି, ସେ ତାର ଖେଳି ହଉଛି।
ତାଙ୍କର ଆଗେ ନାଲି ପାଣି ଚାରିଟା ହେଇଥିଲା।
ମୋର ବା ଦିଟା ଗୁଲେଇ।
ଇଏ ହଉଛନ୍ତି ତାସ ଖେଳର କ୍ୟାପ୍ଟେନ।
ଚାରିଟା ଗୁଲେଇ।
ଇଏ ମାନିଆ ସ୍ତ୍ରୀ ପାଣି ପାଇପ୍ ପାଣି କହ।
ପାଣି ପାଇପ୍, ପାଣି ପାଇପି ମାଇପ।
ପାଣି ପାଇପ୍ ମାଇପ, ପାଣି ପାଇପ୍ ଦଉଥିବା ଲୋକର ସ୍ତ୍ରୀ ନା ମାଇପ।
ନା ଖେସା ତାର କଣ ଖେସା ଆମେ ସେ କହିବ, ତାର ତ ଟିକେ ପୁଣି ସାଧାରଣ ଜ୍ଞାନ ଅଛି, ତୋର ଭଳିଆ ସେ ନୁହେଁ। ପାଠ ସାଠ ପଢି ତାର କଣ ଜ୍ଞାନ ନାହିଁ। ସାରେ ଶିକ୍ଷକ।
ଇଏ ହେଲା ଧଳି।
ଏ ବାବଲୋ।
ନା, ନାନୀ ଘରେ ଆସିନି କଲ୍।
ସେ ବୁଢୀ ବଞ୍ଚିଛି।
ମୋ ଟ୍ୟୁସନ ଛୁଆ ଆସିଲେଣି, ମୁଁ ଯାଉଛି।
ହଉ ଯା, ଏଇଟା ରଖିବ ହେଲା, ଏମିତି ତ ଭିଉ ହେଇଯିବ, ଟେନସନ ହେଇନୁ। ଗାଁ ପରିବେଶ ଡେଲି ଭିଉ କର ହେଲା।
ବର୍ତ୍ତମାନ ମୋ 9 କ୍ଲାସ୍ ଷ୍ଟୁଡେଣ୍ଟ ଆସିସାରିଲେଣି। ତମେ କହିଲ ଠିକ 3ଟାରେ ସାର୍ ଆସି ପହଞ୍ଚିଯିବୁ।
ସାରେ, ଆମେ କହିଥିଲୁ 3ଟା 10 କି 15 କି 20 ପାଖାପାଖି। ହାଇ ହାଇ କରିକି ଜନତା କଂଗ୍ରେସ।
ଅଭିଳାଷ ତା 11 ଦିନ ଖାଇକି ବ୍ୟବହାର ନେଇକି ଆସିବା ପର୍ଯ୍ୟନ୍ତ ରହିଥିଲା ସେଠି। କଣ ଫ୍ରିଜରେ ମାଛ ରଖିଥିଲା ନେଇକି ଆସିବେ ବୋଲି।